LIC ସବୁବେଳେ ଲୋକଙ୍କ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଦୀପ ଜାଳିକି ବସିଥାଏ, କେମିତି ଲୋକମାନେ ଦୀର୍ଘାୟୁ ହୁଅନ୍ତି, କେମିତି ସେମାନଙ୍କର କୌଣସି ଜିନିଷ ଅସୁବିଧା ନ ହୁଏ। ସେଥିରେ ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାଟେ ହେଇକି ମୁଁ ଲୋକଙ୍କ ହିତ ପାଇଁ ମୁଁ ସେଥିରେ କାମ କରୁଥିଲି।
ସେ ବର୍ତ୍ତମାନ ରୋଟାରୀ କ୍ଲବ ଭୁବନେଶ୍ୱର କ୍ୟାପିଟାଲର ସେ ପ୍ରେସିଡେଣ୍ଟ ହେଲେ। ତାମାନେ ଗୋଟେ ପରେ ଗୋଟେ ଆସାଇନମେଣ୍ଟକୁ ଗଲେ।
I think Nihar ବାବୁ ଏମିତି ଜଣେ ଲୋକ ଯିଏକି ଦୁଃଖ ଆପଣ କହିଲେ ସେ ସୁଖଟା ସବୁବେଳେ ସ୍ପ୍ରେଡ୍ କରନ୍ତି। ଏଇ ଯେଉଁ ସ୍ମାଇଲ୍ଟା ସେ ଦିଅନ୍ତି, ସେ ସ୍ମାଇଲ୍ରେ ସମସ୍ତଙ୍କର ମାନେ ୱିନ୍ ଓଭର କରିଦିଅନ୍ତି ସମସ୍ତଙ୍କୁ।
ସ୍ୱାଇଁ ଗୋଟେ ଏପର୍ଯ୍ୟନ୍ତ ଏଭଳି ଲୋକ ବ୍ୟକ୍ତିତ୍ୱ ବୋଧେ ଶେଷ ଦିନ ବୋଧେ ରାତି 8ଟା 9ଟା ବୋଧେ ବସି କାମ କରିଛନ୍ତି। ତେଣୁ ଏଭଳିଆ ବ୍ୟକ୍ତିତ୍ୱ, ଏଭଳିଆ ଭଲ ପାଇବା, ଏଭଳିଆ ୱାର୍କର ଜଣକୁ ତ କୃତଜ୍ଞତା ଜ୍ଞାପନ କରିପାରିବିନି, ତଥାପି ବହୁ ପରିମାଣରେ ତାଙ୍କର ବ୍ୟକ୍ତିତ୍ୱ ପ୍ରତି ମୁଁ ସାଲ୍ୟୁଟ୍ କରୁଛି।
କିନ୍ତୁ ସାର୍ ନା ଅଫିସ୍ ଆସିବେନି, କିନ୍ତୁ ଆମ ହୃଦୟରେ ଅଛନ୍ତି। ସବୁବେଳେ କହୁଛନ୍ତି, କ'ଣ ଯଦି ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ, ଘର ଠିକି ଆସନ୍ତୁ, ଘର ତ ବନ୍ଦ ନାହିଁ ନା।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ, ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଗୁରୁ ପୂର୍ଣ୍ଣିମା ଅର୍ଥାତ୍ ବ୍ୟାସ ପୂର୍ଣ୍ଣିମା ଆମେ ସମସ୍ତେ ଓଡ଼ିଶାବାସୀ ପାଳନ କରିଛେ। ବ୍ୟାସ ପୂର୍ଣ୍ଣିମା ଏଇ କଥା ଏଇଥିପାଇଁ କହୁଛୁ ନା, ଯେତେବେଳେ ଜଣେ ଗୁରୁ ଦୀର୍ଘ ବର୍ଷ ପିଲାମାନଙ୍କ ସେବାରେ ଥାଆନ୍ତି, ପିଲାମାନଙ୍କୁ ମଣିଷ କରନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କର ସମୟ ସରିଯାଏ, ସେ ଶିକ୍ଷକ ହୁଅନ୍ତୁ ଅବା କୌଣସି ଏକ ଅନୁଷ୍ଠାନର ଗୁରୁ ହୁଅନ୍ତୁ, ଗୁରୁଙ୍କର ଅବଦାନ ଅତୁଳନୀୟ। ସେଇଥିପାଇଁ କୁହାଯାଏ ଯେ ଗୁରୁ ଆଉ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସେମିତି ଜଣେ ଗୁରୁ ଆଜି ସରକାରୀ ସ୍ତରରେ ଅବସର ନେଇଛନ୍ତି ସତ, କିନ୍ତୁ କେଉଁଠି ନା କେଉଁଠି ସେଇ ଗୁରୁ ସେ ତାଙ୍କରି ଛାତ୍ରମାନଙ୍କ ଜୀବନରେ ଏମିତି ଗୁରୁତୁଲ୍ୟ ହୋଇ ରହିବେ। ଏବେ ଏବଂ ଆମେ କହିପାରିବା ସେଇ ଗୁରୁ ଆମ ସାଙ୍ଗରେ ଅଛନ୍ତି ମଧ୍ୟ। ଆମେ ଅଧିକ କିଛି ଆଲୋଚନା କରିବା। ସାର୍, ଦୀର୍ଘ ବର୍ଷ ଆପଣ, ଆମେ ତ କହିପାରିବୁନୁ ଡେଭଲପମେଣ୍ଟ ଅଫିସର ଆପଣ କାମରେ କରନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ ଆପଣ ଗୁରୁ, କାହିଁକିନା ଆପଣ ଯେମିତି ମାର୍ଗଦର୍ଶନ କରନ୍ତି ଆପଣଙ୍କର ଜୁନିୟର ଡାଉନ୍ ଲେବୁଲରେ ଯେଉଁମାନେ ଏଜେଣ୍ଟ ଭାଇମାନେ ଥାଆନ୍ତି, ଆପଣଙ୍କ ମାର୍ଗଦର୍ଶନରେ ନିଜର ଭବିଷ୍ୟତ ଗଢ଼ିଥାନ୍ତି। ଜଣେ ଗୁରୁ ପାଠ ପଢ଼ାନ୍ତି, ତାପରେ ପାଠ ପଢ଼ି ସାରିଲା ପରେ ଆପଣମାନଙ୍କ ପାଖକୁ ଆସନ୍ତି। କେମିତି ଥିଲା ଏ ଲମ୍ବା ଯାତ୍ରା, ଟିକେ ପରିଚୟ ରଖନ୍ତୁ।
ନିହାର ରଞ୍ଜନ ସ୍ୱାଇଁ, ମୁଁ ଭୁବନେଶ୍ୱର ବ୍ରାଞ୍ଚ 2ରେ ଡେଭଲପମେଣ୍ଟ ଅଫିସର ଥିଲି। ମୁଁ ଦୀର୍ଘ 36 ବର୍ଷ କାଳ ଡେଭଲପମେଣ୍ଟ ଅଫିସର ହିସାବରେ କାମ କଲା ପରେ ମୋର ଡେଭଲପମେଣ୍ଟ ଅଫିସର ହିସାବରେ ମୁଁ ଅବ୍ୟାହତି ନେଇଥିଲି। କିନ୍ତୁ ମୋ ଚିନ୍ତାଧାରା ଅନୁସାରେ age is just a number. ଆପଣଙ୍କ କୌଣସି କାମ ଆରମ୍ଭ କରିବା ପାଇଁ ତାର କୌଣସି ସମୟର ଗୋଟେ ପ୍ରକୃଷ୍ଟତା ନଥାଏ ଯେ ଏଇ ପର୍ଟିକୁଲାର ଟାଇମ୍ରେ ଆପଣ କରିବେ। ଆପଣ ଜାଣିଛନ୍ତି, 13 ବର୍ଷରେ ଗୋଟେ ପିଲା ଯଦି MBBS pass କରିପାରୁଛି, ତା ପାଇଁ କ'ଣ ସମୟ ହୋଇଯାଇଥିଲା? ଯଦି ଜଣେ 70 ବର୍ଷ 75 ବର୍ଷରେ ପୁଣି ଥରେ ସେ ତାର କିଛି ଗୋଟେ ପାସନ୍ ରହିଯାଇଛି ଯେ ମୁଁ ମେଡ଼ିକାଲ ପାସ୍ କରିବି ବା ଇଞ୍ଜିନିୟରିଂ ପାସ୍ କରିବି, ସେ କରିପାରୁଛି, କିମ୍ବା ଗୋଟେ ପର୍ଟିକୁଲାର ସବଜେକ୍ଟରେ ସେ କିଛି କରିବାକୁ ଚାହୁଁଛି, ସମାଜସେବା କରିବାକୁ ଚାହୁଁଛି, କରିପାରୁଛି। ତେଣୁ age is just a number. ମୋତେ ଗୋଟେ ଆସାଇନମେଣ୍ଟ ଦିଆହେଇଥିଲା, ସେ ଆସାଇନମେଣ୍ଟଟାକୁ ମୁଁ ଅଫିସିଆଲି କରୁଥିଲି। ଯେହେତୁ ସେ ଜିନିଷଟା ମୋର ଜୀବନ ଆଉ ମୋର ରକ୍ତ ସହିତ ମିଶିକି ଅଛି, ତେଣୁ ମୁଁ ତ ବଞ୍ଚିଥିବା ପର୍ଯ୍ୟନ୍ତ ତା ଭିତରୁ ଅବ୍ୟାହତି ନେବି ନାହିଁ। ମୋର ପିଲାମାନେ ଯେଉଁମାନେ ସବୁ ଅଛନ୍ତି, ଏମାନେ ସବୁ ମୋର ଅତି ପ୍ରିୟ। ମୁଁ ତାଙ୍କଠୁ, କେହି କାହାର ଗୁରୁ ନୁହେଁ, ମୁଁ ତାଙ୍କଠୁ ବି ଶିଖେ। ଯାହାଠୁ ଯାହା ଶିଖିବାର ଅଛି ମୁଁ ସେମାନଙ୍କୁ ପଚାରେ, ତୁ ଏଇଟା ଟିକେ ମୋତେ ବୁଝେଇଲ, ସେଇଟା ଟିକେ ମୋତେ କହିଲେ, ୟୁଲିପ୍ର ଏଇଟା କ'ଣ ହେଉଛି। ମୁଁ ତାଙ୍କଠୁ ବି ବୁଝେ ଆଉ ତାଙ୍କୁ ମୋ ପାଖରେ ଯାହା ଜ୍ଞାନ ଅଛି ମୁଁ ତାଙ୍କୁ ଦିଏ। ତେଣୁ ଆପଣମାନଙ୍କଠୁ ବି ମୁଁ ବହୁତ ଜିନିଷ ଶିଖିବାକୁ ପଡ଼ୁଛି। ଯେମିତିକି ଆପଣ ମିଡ଼ିଆରେ ଅଛନ୍ତି, ମିଡ଼ିଆରେ ମୁଁ ଯଦି କିଛି ଜାଣିବାକୁ ଚାହିଁବି ଆପଣଙ୍କଠୁ ଜ୍ଞାନ ନେବି। ତେଣୁ ଗୁରୁ ତ ଗୋଟେ ଆପେକ୍ଷିକ ଶବ୍ଦ। ତେଣୁ ମୁଁ ଗୁରୁ କହିବିନି, ମୁଁ କହିବି ସେମାନଙ୍କର ବଡ଼ ଭାଇ ହିସାବରେ ମୁଁ ସେମାନଙ୍କୁ ସବୁବେଳେ ହାତ ଧରିକି ତାଙ୍କ ସହିତ ଏପର୍ଯ୍ୟନ୍ତ ଆସିଛି, ଆଗକୁ ବି ଯିବି।
ସାର୍, ଇଏ ଦୀର୍ଘ 36 ବର୍ଷ ଯାତ୍ରାରେ ସରକାରୀ ସ୍ତରରେ ଆପଣ ପାଇଲେ କ'ଣ?
ଧନ୍ୟବାଦ।
ଆଉ ଆମେ କହିପାରିବା ଯେ ସାଧାରଣ ଜନତାକୁ ଆପଣ ତ ଅନେକ ସେବା ଦେଇଛନ୍ତି। କରୋନା ସମୟରେ ଅନେକ ପରିବାର ଆପଣଙ୍କ ଦ୍ୱାରା ବଞ୍ଚିତ, ମାନେ ଜୀବନ ଦାନ ଆମେ କହିପାରିବା ପାଇଛନ୍ତି। ତ ଏଇ ଭିତରେ ଆପଣ ଯଦି ଆମେ ଶ୍ରେଷ୍ଠ କହିବା, ଆପଣ ଏଇ 36 ବର୍ଷ ସରକାରଙ୍କ ପାଇଁ ବା ସରକାରୀ ସଂସ୍ଥାରେ କାମ କରି କ'ଣ ପାଇଲେ?
ମୁଁ କେବଳ ଆପଣଙ୍କୁ ଗୋଟିଏ କଥା କହିବି, 36 ବର୍ଷ ଗୋଟେ ଏଡ଼େ ବଡ଼ ଛତା ତଳେ ମୁଁ ଛିଡ଼ା ହେଇଥିଲି, LIC ଭଳିଆ ଗୋଟେ ଗ୍ୟାରେଣ୍ଟିଂ ଅର୍ଗାନାଇଜେସନର ଛତା ତଳେ ଛିଡ଼ା ହେଇଥିଲି, ସେଇଟା ମୋର ବୋଧେ ପ୍ରାରବ୍ଧ। ମୋ ପ୍ରାରବ୍ଧ ନଥିଲେ ଏଡ଼େ ବଡ଼ ଅର୍ଗାନାଇଜେସନରେ ମୁଁ ଆଜି ଏଠି 36 ବର୍ଷ କାମ କରିକି ସକ୍ସେସଫୁଲି ଆସିନଥାନ୍ତି। ଦ୍ୱିତୀୟ କଥା ହେଉଛି, LIC ସବୁବେଳେ ଲୋକଙ୍କ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଦୀପ ଜାଳିକି ବସିଥାଏ, କେମିତି ଲୋକମାନେ ଦୀର୍ଘାୟୁ ହୁଅନ୍ତି, କେମିତି ସେମାନଙ୍କର କୌଣସି ଜିନିଷ ଅସୁବିଧା ନ ହୁଏ। ସେଥିରେ ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାଟେ ହେଇକି ମୁଁ ଲୋକଙ୍କ ହିତ ପାଇଁ ମୁଁ ସେଥିରେ କାମ କରୁଥିଲି। ଯେତେ ଦିନ ବଞ୍ଚିଛି ବି କାମ କରିବି। ମୁଁ ଅନ୍ୟମାନଙ୍କୁ ମୋଟିଭେଟ୍ କରୁଥିଲି ଯେ ଆପଣମାନେ ବି LIC ପାଇଁ କାମ କରନ୍ତୁ, ସୋ that ଆପଣମାନେ ସାଧାରଣ ଜନତାର କାମ କରିବେ। ଧନ୍ୟବାଦ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ। ସେଇଭଳି ଜଣେ ଗୁରୁ ନିଜକୁ ଗୁରୁ ବୋଲି କେବେ ମାନ୍ୟତା ଦେଉନାହାନ୍ତି। ସେ ସମସ୍ତଙ୍କର ଭାଇ ବୋଲି କହୁଛନ୍ତି। ପ୍ରକୃତରେ ଯେଉଁମାନେ ତାଙ୍କ ପାଖରୁ ଜ୍ଞାନ ଲାଭ କରି ନିଜର ପରିବାର, ନିଜର ଗୁଜୁରାଣ ମେଣ୍ଟେଇଛନ୍ତି, ସେଭଳି ଜଣେ ବନ୍ଧୁଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ନିହାର ସାର୍ଙ୍କ ପାଖରେ ଦୀର୍ଘ ବର୍ଷ କାମ କରୁଛନ୍ତି, ପ୍ରକୃତରେ କିଛି ସାର୍ଙ୍କ ପାଖରୁ ଆପଣ ଶିଖିଛନ୍ତି କି? ନା?
ହଁ, ନାଁ ହେଉଛି କୈଳାସ ଚନ୍ଦ୍ର ସାହୁ। ଏ ଭୁବନେଶ୍ୱରରୁ ମୋର ବିଲଙ୍ଗସ୍ କରେ। କିନ୍ତୁ ଆଜି ଗୋଟେ ନୋବେଲ ପ୍ରଫେସନରେ ମୁଁ କାମ କରୁଥିଲି ପାଖାପାଖି 26 ବର୍ଷ ହେଲା। ତେଣୁ ଯେଉଁ ନିହାର ସାର୍ଙ୍କ ପାଖରେ କାମ କରୁଥିଲି, ଆମେ କାମ କରୁଥିଲୁ ବୋଲି ଭାବୁନଥିଲୁ। ଜଣେ ରିଲେସନ୍ ହେଉଛି ଗୋଟେ ଫ୍ୟାମିଲି ରିଲେସନ୍। ବିଜନେସ୍ ବିଷୟରେ ଆମର ଯେତିକି କଥାବାର୍ତ୍ତା ନୁହେଁ, ଆମର ଫ୍ୟାମିଲି ବିଷୟରେ ବେଶୀ କଥାବାର୍ତ୍ତା ହୁଏ। କୌଣସି ଜିନିଷ ମୁଁ ଟାର୍ଗେଟ୍ ଦିଅନ୍ତିନି ଯେ ଆଜି ଏତିକି କରନ୍ତୁ, ସେତିକି କରନ୍ତୁ, ଆପଣ ଯାହା କରିବେ। କିନ୍ତୁ କୌଣସି ଜିନିଷ ଗୋଟେ କମ୍ପିଟିସନ୍ ହେଲେ ସେ କହିବେନି ଯେ ଆସି କମ୍ପିଟିସନ୍ଟା ଫୁଲଫିଲ୍ କରନ୍ତୁ। କିନ୍ତୁ ସେତିକି ଜିନିଷ ଭଲ ଲାଗେ, ଫ୍ୟାମିଲି ଯେମିତି ଘରେ ଆମେ ବାପା ମା ପରିବାର ଗୋଟେ ରହୁଛୁ, ଇଏ ଗୋଟେ ପରିବାର ଥିଲା, ଗୋଟେ ଲାଇଫ୍ ଯେଉଁଟା ଲାଇଫ୍ରେ ଗୋଟେ ତ ଇନକମ୍ କରିବା ମଣିଷର ଦରକାର। କିନ୍ତୁ ଆମେ ଏଲ୍ଆଇସିରୁ ଇନକମ୍ କରିଛୁ। କିନ୍ତୁ ଯେତେବେଳେ ଫାଷ୍ଟରୁ ମୋତେ କହିବି, ଯେତେବେଳେ ମୋତେ ଇନ୍ସୁରାନ୍ସ କହିଲେ, ମୋ ପାଖକୁ ସାର୍ ତିନିଥର ଗଲେ, କିନ୍ତୁ ମୁଁ ଡିନାଏ କରିଥିଲି। ମୁଁ କହିଲି, ସାର୍, ମୁଁ କଥା କହିପାରୁନି, ମୁଁ କହିପାରିବିନି। ସେ କହିଲେ, ସାର୍ ଆସନ୍ତୁ, ଗୋଟେ ପ୍ଲାନ୍ଟେ ନେଇକରି ଆଉ ଷ୍ଟାର୍ଟ କରିବା। ସେଇଦିନରୁ ମୁଁ ସାର୍ଙ୍କୁ ଏତେ ବିଲିଭ୍ କଲି, ଆଜିକା ରେଟ୍ରେ ସିଏ ଆମର ଫ୍ୟାମିଲିର ଜଣେ ମେମ୍ବର, ଆମର ଡିଓ ଭାଲି ଭାବନ୍ତିନି। ଆଉ 60 ବର୍ଷ ହେଇଗଲା, ମୁଁ ଜାଣିପାରିଲିନି। ଯେଉଁଦିନ କହିଲେ, ସାର୍, ମୋର ଆଜି ଗୋଟେ ଆପଣଙ୍କର ଭୋଜି ହେବ, ମୁଁ କହିଲି, କ'ଣ ସାର୍ ଭୋଜି ହେବ? ନା, 60 ବର୍ଷ ହେଇଗଲା ରିଟାୟାରମେଣ୍ଟ। ମୁଁ କହିଲି, ସାର୍, କ'ଣ ଆପଣ ମୋଠୁ ବଡ଼? ଆପଣ ମୋଠୁ କ'ଣ ବଡ଼? ନା, ହଁ ସାର୍, ଆଉ ମୋର ତ 60 ବର୍ଷ ହେଇଗଲା। ସେଦିନ ଆମକୁ ଆଶ୍ଚର୍ଯ୍ୟ, ଯେମିତି ପାଦ ତଳୁ ମାଟି ଖସି ଗଡ଼େ, ସେମିତି ମୋତେ ଗୋଟେ ଅନବିଲିଭେବୁଲ୍ ହେଇଗଲା। ଗୋଟେ ସାର୍ଙ୍କୁ ଆମେ ଛାଡ଼ିଲୁ, କିନ୍ତୁ ସାର୍ଙ୍କୁ ତ ଆମେ ଛାଡ଼ିନୁ, ଯେହେତୁ ସାର୍ ରହୁଛନ୍ତି ଆମ ଫ୍ୟାମିଲି, ଯେମିତି ଆମ ପରିବାର ସାଙ୍ଗରେ ରହୁଛନ୍ତି। ତେଣୁ ଆମେ ଦୁଃଖ କରିବାର ନାହିଁ। ସାର୍ ସବୁବେଳେ କୁହନ୍ତି, ସାର୍ କୈଳାସ ବାବୁ ଆସନ୍ତୁ, ଘରଠି ଆସି ବସିକି କଥାବାର୍ତ୍ତା ହେବା, ଅଫିସରେ ବସିକି କଥାବାର୍ତ୍ତା ହେବା, ଘର ଆପଣଙ୍କ ପାଇଁ ସବୁବେଳେ ଖୋଲା। ସବୁ ବନ୍ଧୁମାନଙ୍କୁ ଆମର ଗୋଟେ ଫ୍ୟାମିଲି ଇଏ। ଆମେ ବିଜନେସ୍ ଯାହା ହେଉଛି ଅଲଗା ଜିନିଷ, କିନ୍ତୁ ବିଜନେସ୍ ମ୍ୟାଟରରେ କୌଣସି ଦିନ କହନ୍ତିନି, ସବୁବେଳେ କୁହନ୍ତି ପରିବାର କେମିତି ଅଛି।
ତେଣୁ ଜଣେ ଗୁରୁଙ୍କୁ ଆପଣ ବିଦାୟ ଦେଉଛନ୍ତି, ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଆପଣମାନେ ସବୁ ଉପସ୍ଥିତ, ମନରେ କେଉଁଠି ଦୁଃଖ ଲାଗୁନି? କାଲି ଆପଣ ସିନା ଆସିବେ, କିନ୍ତୁ ସାର୍ ଆଉ ସେମିତି ଅଫିସିଆଲି ଆସିପାରିବେନି ଏବଂ ଆପଣମାନଙ୍କୁ ଗାଇଡାନ୍ସ ଦେଇପାରିବେନି।
କିନ୍ତୁ ସାର୍ ନା ଅଫିସ ଆସିବେନି, କିନ୍ତୁ ଆମ ହୃଦୟରେ ଅଛନ୍ତି। ସବୁବେଳେ କହୁଛନ୍ତି, କ'ଣ ଯଦି ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ, ଘରଠିକି ଆସନ୍ତୁ। ଘର ତ ବନ୍ଦ ନାହିଁ ନା। ଯଦି ଭୁବନେଶ୍ୱର ସେ ନଥାନ୍ତେ, ବାହାରେ ଥାନ୍ତେ, ଆମେ ବାହାରେ ଥାନ୍ତୁ, ତାହେଲେ ଭାବୁଥାନ୍ତୁ ହଁ ସାର୍ ବାହାରେ ଅଛନ୍ତି। କିନ୍ତୁ ଆମ ହୃଦୟରେ ଅଛନ୍ତି, ମନରେ ଅଛନ୍ତି, ଆଉ ସମସ୍ତଙ୍କ ଭିତରେ ଅଛନ୍ତି, ଆଉ ସବୁବେଳେ ସେ ଆମ ସାଙ୍ଗରେ ରହିବେ।
ନିହାତି। ଆପଣ କେମିତି ଦେଖୁଛନ୍ତି, ଆଜି ଜଣେ ଗୁରୁଙ୍କୁ ଆପଣମାନେ ସମସ୍ତେ ବିଦାୟ ଦେଉଛନ୍ତି ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସମସ୍ତେ ଆଜି ଏକ ମତ ହିସାବରେ ଛିଡ଼ା ହେଇଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଆପଣ ଗୁରୁ ବୋଲି ଭାବନ୍ତୁନି, ସେ ତ ପୁରା ସାଙ୍ଗ ଭଳିଆ ପିଲାଙ୍କ ସହିତ ମିଶନ୍ତି। ତେଣୁ ସମସ୍ତେ ତାଙ୍କର ସାଙ୍ଗ, ଗୁରୁ। ଗୁରୁ ତ ସେ ପ୍ରଥମେ, କିନ୍ତୁ ସାଙ୍ଗ ଭଳିଆ ମିଶନ୍ତି। ତାଙ୍କୁ ବି କେହି କହିପାରିବେନି ଯେ ମୁଁ ବି ଯେଉଁଦିନ ଭାବିଲି, ଯେଉଁଦିନ ମୋତେ କହିଲେ ମୋର 60 ହେଇଗଲା ବୋଲି, ଆଜି ରିଟାୟାରମେଣ୍ଟ ଅଛି, ମୁଁ ମାନେ ଦୁନିଆ ଶୋଧିଲି, ମାନେ ଏଇ ବେକାର କଥା କହନ୍ତୁନି ମୋତେ, ଆପଣ 60 ହେଇନି। ଆପଣ ମାନେ ଆମକୁ କିଏ କହିବ 65 ହେବ, ତାଙ୍କୁ କହିବ 40-45 ବର୍ଷ ହେବ। ତେଣୁ ଏଇଭଳିଆ ମାନେ ଏଭରଗ୍ରିନ୍ ହିରୋ ଆମ ଡିଓ, ଆମର ଡିଓ ଭାଇ, ବଡ଼ ଭାଇ। ତେଣୁ ସବୁ ସମାନ। ଆଉ ସିଏ ପୁରା ସାଙ୍ଗ ଭଳିଆ ଆମ ସାଙ୍ଗରେ ମିଶନ୍ତି। ତାଙ୍କର କିଛି ମାନେ ଇଏ ନାହିଁ, କାହା ସହିତ ମିଶିବେ, କାହା ସହିତ ନ ମିଶିବେ, ସେମିତି ନାହିଁ।
ଆଉ ଯାହାର ଯାହା ଦରକାର
ଯାହା ସେ ନିଜେ ଯୋଗେଇଥାନ୍ତି। ଆଉ ସିଏ ବେଶୀ ଆଉ ଅଶୋକ ବାବୁ ତାଙ୍କର ଯେଉଁ ବନ୍ଧୁ, ମାନେ ସିଏ ତାଙ୍କ ସହିତ ମୁଁ ପଚାରିଲି, ମୁଁ ଅଶୋକ ବାବୁ, ପ୍ରକୃତରେ 60 ହେଇଛି ନା? ହଁ, ସିଏ ରିଟାୟାରମେଣ୍ଟ ହେବେ। ମାନେ ଏଇଗୁଡ଼ା ଜିନିଷ ଗୁଡ଼ା ହେଉଛି, ମାନେ ଏଲ୍ଆଇସିର ତ ଆଜି ଅଛନ୍ତି, କାଲି ଅଛନ୍ତି। ତାପରେ ତାଙ୍କର ଆଉ ଗୋଟେ ଭଲ ଗୁଣ ଅଛି କ'ଣ, ମାନେ ତାଙ୍କୁ କାଳିଆ କେତେଦିନ ନେଇକରି ପୁରୀ ରଖିଲା, ଲିଙ୍ଗରାଜ କେତେଦିନ ଆଣିକି ପୁଣି ଭୁବନେଶ୍ୱର ରଖିଲେ। ସେଇଟା ହେଇଛି ଗୋଟେ ଭଲ ଜିନିଷଟା ଗୋଟେ, ମାନେ କାଳିଆ ପାଖରେ କେତେ ଦିନ ରହିଲେ, ପୁଣି ଲିଙ୍ଗରାଜ ପାଖରେ କେତେ ଦିନ ରହିଲେ, ଏବେ ଲିଙ୍ଗରାଜ ପାଖରୁ ବିଦା ନେଲେ।
ପ୍ରତିକ୍ରିୟା ଏହା କି ଏବେ ଜଷ୍ଟ ମହାନ୍ତି ସାର୍ଙ୍କ ବିଷୟରେ ଯେଉଁ ଗଲେ, 60 ବର୍ଷର ଯେଉଁ ବୟସର ପରିଣତି, ଆମେ ସେଇଟାକୁ ସମସ୍ତେ ଏଇଟା ଯେଉଁ ଉପସ୍ଥିତ, ଆମେ ସେଇଟାକୁ ସାକ୍ଷୀ ହିସାବରେ ପ୍ରମାଣ କରୁଛୁ କି ସେ 60 ବର୍ଷରେ ନାହାନ୍ତି, ସେ ଏବେ ବି ୟଙ୍ଗ ଅଛନ୍ତି। ଆଉ ସମୟ ଆଉ ଚାକିରି ପାଇଁ ଆମର ବୟସ ମାତ୍ର 60 ବର୍ଷ ଡେଟ୍ ଅଫ୍ ବାର୍ଥ ଅନୁସାରେ, ଅଦରୱାଇଜ୍ ଆମେ ୟଙ୍ଗ ଅଛୁ ସମାଜ ପାଇଁ। ଯେମିତିକି ସାର୍ ଏଲ୍ଆଇସିରୁ ଜଷ୍ଟ ସାର୍ ରିଟାୟାର୍ଡ଼ କଲେ ଏବଂ ସମାଜ ପାଇଁ ସେ ମାନେ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ଯେ ବର୍ତ୍ତମାନ ରୋଟାରୀ କ୍ଲବ ଭୁବନେଶ୍ୱର କ୍ୟାପିଟାଲର ସେ ପ୍ରେସିଡେଣ୍ଟ ହେଲେ। ତାମାନେ ଗୋଟେ ପରେ ଗୋଟେ ଆସାଇନମେଣ୍ଟକୁ ଗଲେ। ଏଇଟା ବି ସେବା କରାହେଉଥିଲା ଜନସମୁଦ୍ରକୁ, ଯେଉଁ ଇନ୍ସୁରାନ୍ସ ବିଷୟରେ କହି ମାଧ୍ୟମ ମାଧ୍ୟମରେ ଡେଭଲପ୍ କରୁଥିଲେ। ଏବେ ଯେଉଁଟା ଯେ ପୁରା ଇଣ୍ଟରନ୍ୟାସନାଲ୍ ରୋଟାରୀ କଲେ, ରୋଟାରୀ ଇଣ୍ଟରନ୍ୟାସନାଲକୁ ବୁଝାଉଛି। ଆଉ ଭୁବନେଶ୍ୱର ଭାରତବର୍ଷର ନାହିଁ, ଭାରତବର୍ଷରେ ମଧ୍ୟ ଆପଣ ଭୁବନେଶ୍ୱରକୁ ଆଇଡେଣ୍ଟିଫାଏ କରାହେଉଛି। ତେଣୁ ଭୁବନେଶ୍ୱର କ୍ୟାପିଟାଲ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ହେଉଛନ୍ତି ସାର୍। ତେଣୁ ଅବଶ୍ୟ କହିବା କଥା ନାହିଁ, ମୋ ପରେ ପରେ ସାର୍ ରିଟାୟାର୍ଡ଼ କଲେ ଏବଂ ପ୍ରେସିଡେଣ୍ଟସିପ୍ର ମୋ ପରେ ପରେ ସାର୍ ମାନେ ପ୍ରେସିଡେଣ୍ଟସିପ୍ଟା ନେଲେ। ଆଉ ମୋର ଭାଗ୍ୟ ଏତେ, ମୋର ଉତ୍ତରାଧିକାରୀ ହିସାବରେ ଏତେ ୟଙ୍ଗ ସାର୍କୁ ଆମେ ପାଇ ଆମେ ଭୁବନେଶ୍ୱର କ୍ୟାପିଟାଲ ରୋଟାରୀ କ୍ଲବ ଲୋକ ଭାଗ୍ୟବାନ। ସାର୍ ନିଶ୍ଚିତ ଭାବରେ ଆଗକୁ ବଢ଼େଇବେ କାର୍ଯ୍ୟକଳାପ।
I think Nihar ବାବୁ ଏମିତି ଜଣେ ଲୋକ ଯିଏକି ଦୁଃଖ ଆପଣ କହିଲେ ସେ ସୁଖଟା ସବୁବେଳେ ସ୍ପ୍ରେଡ୍ କରନ୍ତି। ଏଇ ଯେଉଁ ସ୍ମାଇଲ୍ଟା ସେ ଦିଅନ୍ତି, ସେ ସ୍ମାଇଲ୍ରେ ସମସ୍ତଙ୍କର ମାନେ ୱିନ୍ ଓଭର କରିଦିଅନ୍ତି ସମସ୍ତଙ୍କୁ। ତେଣୁ ତାଙ୍କ ଭଳିଆ ଜଣେ ଆଜି ଲିଡର ରୋଟରୀ କ୍ଲବର ଅଛି, ଯେଉଁଥିରେ କି ମାନେ ଲୋକଙ୍କୁ through his smiles, through his good work ସେ ଲୋକ ବହୁତ କିଛି କରିପାରିବେ। ରିଟାୟାରମେଣ୍ଟ ଏଲ୍ଆଇସିରୁ ନେଲେ, ଇନିଂସ ଆରମ୍ଭ ହେଲା ରୋଟରୀରେ। ପ୍ଲସ୍ ମୁଁ ଯାହା ଜାଣିଛି, ଏଲ୍ଆଇସିର ତ ରିଟାୟାରମେଣ୍ଟ ହିଁ ନାହିଁ। ତେଣୁ he still young at heart. ଜଣାପଡ଼ୁନାହାନ୍ତି କି ଜଣେ ରିଟାୟାର କରିଛନ୍ତି। 60 ବର୍ଷ, 60 ବର୍ଷ, 60 ବର୍ଷ ଲୋକଙ୍କ ଭଳିଆ ତ କେବେ ବି ଜଣାପଡ଼ୁନାହାନ୍ତି। ଏବେ ବି 30-35 ବର୍ଷର ଲୋକଙ୍କ ଭଳିଆ ଜଣାପଡ଼ୁଛନ୍ତି। ତେଣୁ we wish him all the very best and we wish that he continues to be young all throughout. Thank you.
ମୋର ବନ୍ଧୁମାନେ କ'ଣ କଲେ, ସବୁଠୁ ବ୍ରାଞ୍ଚରେ ଆପଣ ଜାଣିଥିବେ, ସବୁଠୁ ମୋର ନିକଟ ଲୋକ ହେଲେ ସିଏ, ହେଲା କି। ତେଣୁ ନିଶ୍ଚିତ ଭାବରେ କ'ଣ କଲେ, ସିଏ ଖାଲି ସିନା ଏଇଠୁ ଏଲ୍ଆଇସିରୁ ଅବସର ନେଲେ, କିନ୍ତୁ ଅବସର ନେଲେ ବି କ'ଣ କଲେ, ସିଏ ବର୍ତ୍ତମାନ ରୋଟରୀର ପ୍ରେସିଡେଣ୍ଟ, ହେଲା କି। ଏମିତି ଗୁଡ଼ା କେଉଁ ଦିନ ସମୟ ନାହିଁ ଯେଉଁଦିନ କି କହିଲେ ଡେଲି ଆମେ କଥାବାର୍ତ୍ତା ହେଉନୁ। ଆଜି ବି ଯେଉଁ ଭୋଜି ହେଲା, ଇଏ ହେଲା, ସବୁ ଜିନିଷ ଗୁଡ଼ା କ'ଣ କଲେ ଆମେ ମୁଁ ସେ ଦାୟିତ୍ୱ ନେଇକି ସବୁ କରିଛି। ତେଣୁ ମନ ଦୁଃଖ ଯେତେବେଳେ ଗୋଟେ ଲୋକକୁ ବିଦାୟ ଦେଉଥିବେ, ଇଏ ଗୋଟେ କର୍ମରୁ ଯାଇକି ଆଉ ଗୋଟେ କର୍ମକୁ ଇଏ କରିବେ। ତାପରେ ଏ ସମୟ ଆସୁଛି ମାନେ ଜଣେ ଜଏନ୍ କରିବ ମାନେ ନିଶ୍ଚୟ ଜଣେ ରିଟାୟାର କରିବ। ମୋର ଆଉ ବର୍ଷ ରହିଲା ରିଟାୟାରମେଣ୍ଟ, ହେଲା କି। ତେଣୁ ରିଟାୟାରମେଣ୍ଟ ପରେ ବି ଆମ ଦୁଇ ଜଣଙ୍କର ଯେଉଁ ସମ୍ପର୍କ ସେମିତି ଭଲ ଭାବରେ ସମ୍ପର୍କ ଠିକ୍ ଭାବରେ ଅଛି। ତେଣୁ ଆଶା କରୁଛି ତଥାପି ଏଇ ଯେଉଁ ତାଙ୍କ ରିଟାୟାରମେଣ୍ଟ ପରେ ତାଙ୍କର ଗୋଟେ ସେକେଣ୍ଡ ଇନିଂସଟା ବହୁତ ଭଲ ଭାବରେ କଟୁ। ଧନ୍ୟବାଦ।
ଅଛି ଆପଣଙ୍କର ସ୍ୱୟଂଙ୍କର ଭଲ ପାଇବା ଆଉ ମିକ୍ସିଂ ଯେଉଁଟାକି ଅତୁଳନୀୟ। କାରଣ ମୋର ବ୍ରାଞ୍ଚକୁ ଯେତେ ବର୍ଷ ହେଲା, ଏଜେଣ୍ଟ ସେତେ ବର୍ଷ ହେଇଗଲା। ତେଣୁ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ଜଏନ୍ କଲେ ରିଟାୟାର ନିଶ୍ଚିତ। ସେଇଟା ତ ପ୍ରକୃତିର ନିୟମ। ପ୍ରକୃତିର ନିୟମଟାକୁ କେହି ଆଭଏଡ଼ କରିପାରିବେ ନାହିଁ। ତଥାପି ଜଣେ ଭଲ କର୍ମୀ ହିସାବରେ ମୁଁ ଜଣେ ଏଲ୍ଆଇସିର ଜଣେ ସଚ୍ଚୋଟ ଆଉ ହେଉଛି ଏ କନଷ୍ଟ୍ରକ୍ଟିଭ କର୍ମୀ ହିସାବରେ ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ସହିତ ପର୍ସନାଲ ରିଲେସନ୍ ତ ଆମର କ'ଣ ସେଇଟା କହିପାରୁନି, ବହୁତ ଭଲ। ଦେଖନ୍ତୁ, ଜେନେରାଲି ଲୋକ ଚିନ୍ତା କରନ୍ତି ଯେ ଚାକିରି ସରିଗଲା ମାନେ ଅଫିସ୍ ସରିଗଲା, ଆଉ ତାର ଭଲ ପାଇବା ନଥାଏ। ତେଣୁ ରିଟାୟାରମେଣ୍ଟରେ ଆପଣ ଦେଖିଥିବେ, ରିଟାୟାରମେଣ୍ଟରେ ବୋଧେ 6 ମାସ ଆଗରୁ ଲୋକ କାମ କରନ୍ତିନି। କୁହନ୍ତି, ମୋର ତ କାମ ସରିଗଲା, ମୁଁ ଏଠି ଆଉ କାହିଁକି କାମ କରିବି, ଆଉ କରିବି, ସରିଗଲା ଆଉ ସେ। କିନ୍ତୁ ସ୍ୱୟଂ ଗୋଟେ ଏପର୍ଯ୍ୟନ୍ତ ଏଭଳି ଲୋକ ବ୍ୟକ୍ତିତ୍ୱ ବୋଧେ ଶେଷ ଦିନ ବୋଧେ ରାତି 8ଟା 9ଟା ବୋଧେ ବସି କାମ କରିଛନ୍ତି। ତେଣୁ ଏଭଳିଆ ବ୍ୟକ୍ତିତ୍ୱ, ଏଭଳିଆ ଭଲ ପାଇବା, ଏଭଳିଆ ୱାର୍କର ଜଣକୁ ତ କୃତଜ୍ଞତା ଜ୍ଞାପନ କରିପାରିବିନି। ତଥାପି ବହୁ ପରିମାଣରେ ତାଙ୍କର ବ୍ୟକ୍ତିତ୍ୱ ପ୍ରତି ମୁଁ ସାଲ୍ୟୁଟ୍ କରୁଛି।
ମୋ ନାଁ ଭାସ୍କର ପଢ଼ିଆରୀ। ଯାହା ହଉ, ମୁଁ ପ୍ରଥମେ ଧନ୍ୟବାଦ ଦେବି ରାଜଧାନୀ ରିପୋର୍ଟରକୁ, ସେ ମୋ ଗୁରୁଙ୍କ ପାଇଁ ଏତେ ଦୂର ଧାଇଁ ଆସିଛନ୍ତି ଯେ ତାଙ୍କର ନାଁଟା ଆପଣଙ୍କ ରିପୋର୍ଟରେ ପ୍ରକାଶ କରିବା ପାଇଁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଆପଣଙ୍କୁ ଜ୍ଞାପନ କରୁଛି। ମୁଁ ତ କହିବି, ମୁଁ ଯେତେବେଳେ ପ୍ରଥମେ ଆସିଲି, ମୁଁ ତ ଏଜେନ୍ସି ବି ନେବାକୁ ଆସିନଥିଲି, ଗୋଟେ ରିଭାଇଭାଲ୍ କେସ୍ରେ ଗୋଟେ ଆସିଥିଲି। ତାଙ୍କ ପାଖକୁ ଯାଇଥିଲି, ସିଏ କହିଲେ, ପଢ଼ିଆରୀ ବାବୁ, ଆପଣ ଦେଖିଲେ ଯେମିତି ମୋ ଆଇଡ଼ିଟା, କହିଲେ ଆପଣ କାଲି ଆସନ୍ତୁ, କାଲି କରିଦେବା। ଆଉ ଗୋଟେ ଦରକାର ହେଉଥିଲା ୱିଟନେସ୍। ମୁଁ ପହଞ୍ଚିଲା ପରେ ସିଏ ମୋଠୁ କହିଲେ, ଠିକ୍ ଅଛି, ଗୋଟେ ଫଟୋ ଆଉ ଏଇଟା ନେଇକରି ଆସିବେ। ଯାହା ହଉ, ସିଏ କାଗଜପତ୍ର କାମ କରିଦେଲେ। ତାର କହିଲେ ପରୀକ୍ଷା ଦେବାକୁ ଯିବ, ପରୀକ୍ଷାରେ ମୁଁ ପାସ୍ ହେଇଗଲି। କିନ୍ତୁ ସିଏ ତ ଯାହା ଯେମିତି ହେଲି ଚାଲିଛି, ମୁଁ 2003ରୁ ନେଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଫିଲିଂ କରେ, ସିଏ ତ ମାନେ ଗୁରୁମାନେ ଯାହା କହନ୍ତି ଗୁରୁ, ସେ ଦିନକ ପାଇଁ କହନ୍ତି ନାହିଁ ଯେ ପ୍ରେସର କରନ୍ତି। ଆମର ଗୋଟେ ଇନ୍ସୁରାନ୍ସ ଲାଇଫ୍ଟା ହେଉଛି, ଇନ୍ସୁରାନ୍ସ ଯେଉଁ କ୍ୟାରିୟର, ଯେ ସବୁବେଳେ ଗୋଟେ ପ୍ରେସର ରହେ ଯେ ଆଜି ଏତେ କର, ସେତେ କର, ସବୁ ମାନେ ଡିଓ ମାନେ ବି କରନ୍ତି, ବ୍ରାଞ୍ଚ ମାନେ କରନ୍ତି, କିନ୍ତୁ ଗୋଟେ ଡିଓ ଯେ ଏନ୍ଆର୍ ସ୍ୱାଇଁ, ସେ କେବେ ଆମକୁ ମାନେ ପ୍ରେସରାଇଜ୍ କରନ୍ତି ନାହିଁ ଯେ ଆଜି ନିହାତି କରିବା ଦରକାର କି କ'ଣ କରିବା ଦରକାର। ଆଜି ପର୍ଯ୍ୟନ୍ତ ମୁଁ ବୋଧେ 23 ବର୍ଷ ଭିତରେ ସେ ମୋତେ 4-5 ଥର ଖଣ୍ଡେ ଫୋନ୍ କରିଥିବେ, ଯଦି ଆପଣ ତ ଜାଣିଥିବେ କ'ଣ ଯଦି କରିବେ କରିବେ, କିନ୍ତୁ କେବେ ପ୍ରେସରାଇଜ୍ କରନ୍ତିନି। ତାଙ୍କ ପାଖରେ ମୁଁ ଯେତେବେଳେ ପ୍ରଥମେ ଶୁଣିଲି ଯେ ତାଙ୍କର 60 ହେଇଛି, ମାନେ ରିଟାୟାର୍ଡ଼ ହେବେ ମଲ୍ଲିକଙ୍କଠୁ, ମୁଁ କହିଲି ନା, ମିଛ କଥା, ସେ ତ ହେଇନଥିବେ ଯାଇକିରି। ନା, ନାଇଁ ନାଇଁ, ତାଙ୍କର ରିଟାୟାରମେଣ୍ଟ ହେଇଯାଇଛି। ମୁଁ ଯେତେବେଳେ ସାର୍ଙ୍କୁ ପଚାରିଲି, କହିଲା ନା, ହଁ, ହେଇଯାଉଛି। ଆଉ ମୋତେ ସେଦିନ ଏତେ କାନ୍ଦ ମାଗିଥିଲା। ସିଏ ଆମର ଯେଉଁ 3A ଏବେ ଏବେ ଚାଲିଛି ଯେ ପ୍ରତି ମାସରେ ଗୋଟା ପଲିସି କରିବ, ସେ ବହୁତ ଆଗରୁ ମୋତେ କହିଥିଲେ, କହିଲେ ପଢ଼ିପାରିବ, କେବେ ଛାଡ଼ିବେନି, ପ୍ରତି ମାସରେ କରିବେ। ପୁଣି ମୁଁ ସେବେଠୁ ଫଲୋ କରୁଛି, ଆଜି ପର୍ଯ୍ୟନ୍ତ ମୁଁ କେଉଁ ମାସରେ କେବେ ପଲିସି ନ କରିଥିବି ବୋଲି ମାନେନି। ତାଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ଗୋଟେ CM club member ହେଲିଣି।
ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଅଛି। ମୁଁ ସାର୍ଙ୍କୁ ବି କହିଛି, ମୁଁ କହିଲି ସାର୍, ଆପଣ ପ୍ରତିଦିନ ପ୍ରାୟ 7-8 ଦିନ ଥରେ ଥରେ ଫୋନ୍ କରିବେ, ପଚାରିବେ କେମିତି ଅଛି, କ'ଣ ଚାଲିଛି, ଭଲ ରହନ୍ତେ। ମୁଁ ଆଶା କରିବି ତାଙ୍କର ରିଟାୟାର୍ଡ଼ ଲାଇଫ୍ଟା ସୁନ୍ଦର, ସ୍ୱାସ୍ଥ୍ୟ ଆଉ ପରିବାର ସବୁ ଖୁସିରେ ରହନ୍ତୁ। ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛି ଏବଂ ଶେଷରେ ରାଜଧାନୀ ରିପୋର୍ଟକୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ନିଜକୁ ଗୁରୁ ମନେ କରିନାହାନ୍ତି ଏବଂ ଯେଉଁମାନେ ତାଙ୍କ ସହିତ ତାଙ୍କଠାରୁ କିଛି ଉପକୃତ ହୋଇଛନ୍ତି, ସେମାନେ ମଧ୍ୟ ଗୁରୁତୁଲ୍ୟ କରିନାହାନ୍ତି। କିନ୍ତୁ ପ୍ରକୃତରେ ସେ ଜଣେ ଗୁରୁ, କାହିଁକିନା ଡେଭଲପମେଣ୍ଟ ଅଫିସର ଭାରତୀୟ ଜୀବନ ବୀମା ନିଗମ, ଇଏ ଗୋଟେ କେଉଁଠି ନା କେଉଁଠି ସାଧାରଣ କଥା ନୁହେଁ। ଇନ୍ସୁରାନ୍ସ ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା। ତେଣୁ ତାକୁ ଯିଏ ରେଗୁଲେଟେଡ୍, ତାକୁ ଯିଏ ଡେଭଲପ୍ କରନ୍ତି, ତାଙ୍କୁ ଯିଏ ପରିଚାଳନା କରନ୍ତି, ସିଏ ହେଉଛନ୍ତି ଡେଭଲପମେଣ୍ଟ ଅଫିସର। ସାର୍, ଶେଷ ପ୍ରତିକ୍ରିୟା ନେବି। ଆପଣଙ୍କ ପିଲାମାନେ ବା ଯେତିକି ଆପଣଙ୍କର ଷ୍ଟାଫ୍ ଅଛନ୍ତି, ସେ ଆପଣଙ୍କୁ 60 ବର୍ଷ ହେଇନି, ଆମେ ମଧ୍ୟ ଆକଳନ କରିପାରୁନୁ। ପ୍ରକୃତରେ କ'ଣ ଆପଣ 60 ହେଇଛି ନା ଡେଟ୍ କାଗଜପତ୍ର କିଛି ଏପଟ ସେପଟ ହେଇଛି?
ନାଇଁ, କାଗଜପତ୍ର ତ ଏପଟ ସେପଟ ହେବାର କୋଶ୍ଚିନ୍ ନାହିଁ। ଆକ୍ଚୁଆଲି ମୋତେ ଆଉ ଟିକେ କମ୍ ଅଛି, କିନ୍ତୁ ମୋର କାଗଜପତ୍ରରେ ଅଧିକା ହେଇଯାଇଛି, ତେଣୁ ଶୀଘ୍ର ଯିବାକୁ ପଡ଼ିଲା। କାହିଁକିନା ଯେତେବେଳେ ଛୋଟ ହେଇଥିଲି ନା, ବାପା ନେଇଗଲେ ମୋତେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଡ଼ମିସନ୍ କରିଦେଲେ। ସେତେବେଳେ ବୟସ ହେଇନଥିଲା, ତେଣୁ ଟିକେ ବଢ଼େଇ ଦେଲେ। ତେଣୁ ଆଉ କିଛି ଦିନ ମୁଁ ରହିପାରିଥାନ୍ତି ଯଦି ଆକ୍ଚୁଆଲ୍ ହେଇଥାନ୍ତା। ତେଣୁ ଠିକ୍ ଅଛି, ଯାହା ସମୟ ଅନୁସାରେ ଯାହା ହେବା କଥା ହେବ। ଆଉ ସେଇଟା ବର୍ତ୍ତମାନ ଆଗକୁ ବି ଆହୁରି ବହୁତ କାମ ଅଛି କରିବା ପାଇଁ ଜୀବନକୁ।
ରୋଟରୀ ପାଇଁ ଏବେ
ରୋଟରୀ ପାଇଁ କରିବି, ସମାଜ ପାଇଁ। ମୁଁ ତ ସ୍କୁଲରୁ ବି ଫିଲାନ୍ଥ୍ରୋପି କରୁଥିଲି, ସୋସିଆଲ ୱାର୍କ କରୁଥିଲି। ସ୍କୁଲ କ୍ୟାରିୟରରୁ ମୁଁ ଲେଖାଲେଖି ପଢ଼ାପଢ଼ି ବି କରୁଥିଲି। ତେଣୁ ବର୍ତ୍ତମାନ ସେସବୁ ଜିନିଷ ରହିଛି, ଆମେ ତାକୁ ସବୁ କରିବା। ଆହୁରି ସମାଜ ପାଇଁ ବହୁତ କିଛି କରିବାର ଅଛି। You have to
ଗୁରୁ ହିସାବରେ ସେବା କଲେ, ଏବେ ସମାଜ ପାଇଁ ମଧ୍ୟ କିଛି ଶିଖେଇବାର ବ୍ୟବସ୍ଥା ଅଛି?
ହଁ, ନିଶ୍ଚୟ, ସମାଜ ପରିବର୍ତ୍ତନ ପାଇଁ ଆମେ ଲାଗିଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ସୁନ୍ଦର କଥାଟି ଏଠି ଆମେ ଲକ୍ଷ୍ୟ କଲେ, କାହିଁକିନା ଆମେ ଯେତେବେଳେ ଆରମ୍ଭ କରିଥିଲୁ ଆମ ଖବର, ନିହାତି ଭାବରେ ଏଇ କଥା କହିଥିଲୁ ଯେ ଗୁରୁ ଯେ ମଳୟ ପବନ, ଗୁରୁ ଆଉ ସାଧୁ ଆମେ ଏଇ ଜାଗାରେ ଲଗେଇ ପାରିବା। ଗୁରୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ପ୍ରକୃତରେ ଗୁରୁଙ୍କର ଯିଏ ଆଶୀର୍ବାଦ ଲାଭ କରିଛନ୍ତି, ସେଇମାନେ ହିଁ ଜାଣିପାରିବେ ପ୍ରକୃତରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ଏ କଥାକୁ ଆମେ ଅବମାନନା କରିପାରିବାନି। ସେମିତି ଜଣେ କୌଣସି ଆପଣ ବିଦ୍ୟା ଦିଅନ୍ତୁ, ବାପା ମା କଥା କହନ୍ତୁ, ସମସ୍ତେ ଯାହାଙ୍କ ଠାରୁ ଆପଣ କିଛି ଶିଖୁଛନ୍ତି, ସିଏ ହେଉଛନ୍ତି ପ୍ରକୃତରେ ଆପଣଙ୍କ ଗୁରୁ। ଏମିତି ଗୁରୁଙ୍କର ଗାଥା ବଜାୟ ରହୁ। ଆଜିର ଖବର କେମିତି ଲାଗିଲା, ଆପଣଙ୍କ ମତାମତ ନିହାତି ଦେବେ। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
Thank you, thank you madam, thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।